ଖାନା କେନ୍ତା ଥିଲା?
ମୁଇଁ ଅର୍ଡର କରିଥିଲି, ସେଥିଲାଗି ଭଲ ଥିଲା।
ଆଚ୍ଛା, ଏଇଟା ହଉଛେ ସେ ଜାଗା ଯେନୁ କି ଭଗବାନ ରାମ ସୁଗ୍ରୀବ କେ ଭେଟିଥିଲେ। ତ ହମ୍ପି ପହଞ୍ଚିଲା ପରେ ଆମେ ଏନକେ ଗୋଟେ ଆସିଛୁ କୈଳାସ ପର୍ବତ ବୋଲିକିରି ଗୋଟେ ଡାଇନିଂଟେ, ଚାଟ୍ସ ଡାଇନିଂ ସିନ୍ସ 1952। ଏନୁ Indian, Singapore, Hong Kong, USA, Canada, Qatar ସବୁଆଡ଼େ ଏଇଟା ଅଛେ। ବୋଲେ ତାର ଗୋଟେ ବହୁତ ବଡ଼ ଅଛେ ବାଗିର ଲାଗୁଛେ, ବଡ଼ ଚେନ୍ ଆଏ। ତ ଏନୁ ଦେଖ, ଏନୁ ଖାଇମା ଆଉ ଦେଖମା କି ଏନର୍ କାଣା କାଣା କେନ୍ତା କେନ୍ତା ଅଛେ ଯେ। ତ ପାର୍କିଂ ଲାଗି ସ୍ପେସ୍ ଅଛେ, ଏନୁ ପାର୍କ କରିପାରବେ ସବୁ, କିଛି ଅସୁବିଧା ଏନ ପାର୍କିଂ ଲାଗି। ପାର୍କ କରି ସାରିଲା ପରେ ସିକ୍ୟୁରିଟି ଗାର୍ଡ଼ ବି ଅଛେ, ପାର୍କିଂ ଲାଗି ହେଲ୍ପ କରବା। ତ ଏନୁ ସବୁ ଭଲ୍ ଜାଗା ଅଛେ ଏଇଟା ବାଗିର ଲାଗୁଛେ। ଭିତରକେ ଗଲେ ଜଣା ପଡ଼ବା ତାପରେ କେନ୍ତା କେନ୍ତା ଅଛେ ଯେ। ତ ଜ୍ୟୋତି ଆଉ ବଇ ରେଡ଼ି ହେଇଯାଇଛନ୍ ସେମାନେ ତାଙ୍କର ମେନୁ ଖୋଜବାର୍ ଲାଗି। ବଇ, ମୋର୍ ଲାଗି ବି ଖୋଜିଦବ ଗୋଟେ, କିଛି ବି ଗୋଟେ ଖୋଜିଲେ। ଏ ତାର ଆମ୍ବିଏନ୍ସଟା ଆକ୍ଚୁଆଲି ବହୁତ ଭଲ ହେଇଛେ। ତ ଦେଖିଦଉନ୍ କୈଳାସ ପର୍ବତ। ବେଲେ ଆମେ ଇନୁ ଖାନା ଅର୍ଡ଼ର ଦେଇ ଦେଇଛୁଁ। ଆମେ ମଗେଇଛୁଁ ଗୋଟେ ଭେଜ୍ ପଲାଉ, ଭେଜ୍ ତାୱା ପଲାଉ। ତାୱା ପଲାଉଟା ସ୍ପାଇସି ରହେସି, ଆଉ ନର୍ମାଲ ଭେଜ୍ ପଲାଉଟା ମିଠା ରହେସି ବୋଲି କହିଲା। ତାପରେ ଭେଜ୍ ମଞ୍ଚୁରିଆନ୍ ସିଜଲର ଗୋଟେ, ଆଉ ଗୋଟେ ବୁଇ ମଗେଇଛେ କାଣା ନାଚୋସ୍ର କାଣା ମଗେଇଛେ, କାଣା କହିଲା ଯେ ମୁଇଁ ବୁଝି ନାଇଁ ପାରିଲି। ତାପରେ ସୁଇଟ୍ ଲାଇମ୍ ସୋଡ଼ା ମଗେଇଛୁଁ, ଆଉ ଗୋଟେ ଲସି ମଗେଇଛୁଁ। ତ ଖାନା ଆସି ସାରିଲା ପରେ ବତାମା କି ଆକ୍ଚୁଆଲି ଖାନାଟା କେନ୍ତା ଲାଗଲା, କାଣା ନାଇଁ, ଆଉ ତାର ପ୍ରାଇସିଂଟା କେନ୍ତା ହେଇଛେ। ଯାହା ଲାଗୁଛେ କି ଭଲ୍ ଭଲ୍ ହେଇଥିବା। ତାଙ୍କରି ରେଷ୍ଟୁରାଣ୍ଟଟା ବହୁତ ସଫା ସୁତରା, ବହୁତ ହି ବହୁତ ହି ଭଲ୍ ଅଛେ, ସୁନ୍ଦର ଅଛେ, ଆମ୍ବିଏନ୍ସ ବି ବଢ଼ିଆ ଅଛେ। ତ ବାକିଟା ବତାମା ଏସବୁ ଖାଇସାରିଲା ପରେ କି ଆମକୁ ଖାନାଟା କେନ୍ତା ଲାଗଲା ଆଉ ସର୍ଭିସ୍ ଆଉ ବାକି ସବୁ କେନ୍ତା ଲାଗଲା। ତ ଏଇଟା ହଉଛି ଆମର ସିଜଲର ଆସିଯାଇଛେ। ସିଜଲରଟା ବଢ଼ିଆ ଦିଶୁଛେ। ଆକ୍ଚୁଆଲି ଆମେ ଯେନ୍ ପହିଲା ନାଚୋସ୍ ମଗେଇଥିଲୁ, ନାଚୋସ୍ଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଲାଗଲା ନାଚୋସ୍ କ୍ୱାଲିଟି, ଫୁଡ଼ର କ୍ୱାଲିଟି ବି ବଢ଼ିଆ ଲାଗଲା, କ୍ୱାଣ୍ଟିଟି ବି ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ସେ ବନା ହେଇଥିଲା। ତ ଏଇଟା ହଉଛେ ଆମର ସିଜଲର ଆସିଯାଇଛେ। ଆଉ ସିଜଲର ଖାଇସାରିଲା ପରେ ଆମେ ଏଠି ଖାଇମା। ଆମେ ନେକ୍ସଟ ମଗେଇଛୁ ଯେନ୍ଟା ପଲାଉ, ତାୱା ପଲାଉ। ସିଜଲର ପରେ ତାୱା ପଲାଉ। ତ ଖାନାଟା ଆକ୍ଚୁଆଲି ଭଲ୍ ଅଛେ। ହୋଟେଲର ନାଁ ହଉଛେ କୈଳାସ ପର୍ବତ। ଖାନା ଭଲ୍ ଅଛେ, ଯେନ୍ଟା ଆମେ ପହଲା ଖାଇଲୁ, ଏଟା ଆକ୍ଚୁଆଲି ଭଲ୍ ଥିଲା। ଆଚ୍ଛା, ସିଜଲର ବି ଯେନ୍ତା ଦିଶୁଛେ ଭଲ୍ ଥିବା ବାଗିର ଲାଗୁଛେ। ତ ଖାନା ଖାଇସାରିଲା ପରେ ବତାମା କି ଆକ୍ଚୁଆଲି ଏଇଟା କେନ୍ତା ଲାଗଲା ଯେ। ତ ଆମେ ଖାଇ ଖୁଆ ସାରିଲୁ, ଖାଇ ଖୁଆ ସାରିକରି ସମସ୍ତେ ବାହାରୁଛୁ। ଭାଇ, ଖାନା କେନ୍ତା ଥିଲା?
ମୁଇଁ ଅର୍ଡର କରିଥିଲି, ସେଥିଲାଗି ଭଲ ଥିଲା।
ଖାନା ଆକ୍ଚୁଆଲି ବହୁତ ଭଲ ଥିଲା ଆଉ ପଇସା ବି ବେଶୀ ନାହିଁ। ଆମେ ତିନି ଜଣ ଖାଇଲୁ ଆଉ ଗୋଟେ ପଲାଉ ଅର୍ଡ଼ର କରିଥିଲୁ, ତିନିଟା ଲସି ଅର୍ଡ଼ର କରିଥିଲୁ, ଗୋଟେ ନାଚୋସ୍ ଅର୍ଡ଼ର କରିଥିଲୁ ଆଉ ଗୋଟେ ସିଜଲର ଅର୍ଡ଼ର କରିଥିଲୁ। ସବୁ ମିଶିକିରି 1200 ଟଙ୍କା, 1200, 1300 ଟଙ୍କା ପର୍ ହେଡ଼୍। ଏନ୍ତା ଭାବିଦେଲେ 400 400 ଟଙ୍କା। ବହୁତ ହି ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ହଉଛେ ସେ ଜାଗା କୈଳାସ ପର୍ବତ। ତ କୈଳାସ ପର୍ବତଟା ମାନେ ଯେତେବେଲେ ହୋସପେଟର ସିଟି ଭିତରକେ ଢୁକମା ବେଲେ ଜଷ୍ଟ ଢୁକଲା ସାରି ରାଇଟ୍ ସାଇଡ଼୍ରେ ଅଛି ଏଇଟା। ତ ଏଇଟା ଭଲ୍ ଭଲ୍ ଜାଗାଟେ। ବେଲେ ଆମର ଖାନା ପିନା ସରିଲା। ଖାନାଟା ଆକ୍ଚୁଆଲି ଭଲ୍ ଥିଲା। କୈଳାସ ପର୍ବତ ହୋଟେଲ ସବୁଆଡ଼େ ଅଛେ, ଶିରିଡ଼ିରେ ବି ଅଛେ। ଆଉ ଏନ ଯେଉଁ ୱେଟର ମାନେ ସମସ୍ତେ ପ୍ରାୟ ମଧ୍ୟପ୍ରଦେଶରୁ ଆସିଛନ୍। ତ ଏଛେନ୍ ଆମେ ଆମର ଯେନ୍ ହୋମଷ୍ଟେ ଅଛେ, ସେ ହୋମଷ୍ଟେ ଆଡ଼େ ଯାଉଛୁଁ। ଆଉ ଏଇଟା ହଉଛେ ହୋସପେଟେର ରାସ୍ତାଟା, ହୋସପେଟେ ସିଟିଟା, ଆପାର୍ଟମେଣ୍ଟସ୍ ମାନେ ବି ଅଛେ, ଭଲ୍ ଜାଗାଟେ। ଯେତ୍କି ଏଛେନ୍ ତକ୍ ମୁଇଁ ଦେଖିଲି ନ, ଭଲ୍ ଜାଗାଟେ। ରେଲୱେ ଲାଇନ୍ ବି ଅଛେ। ତ ଇନକେ ଟ୍ରେନରେ ଆସବାର ବି ସୁବିଧା ଅଛେ। ତାର ମାନେ ହୋସପେଟେଟା ରେଲୱେ ଷ୍ଟେସନ ହେ ହମ୍ପିକେ ଯିବାର ଲାଗି। ହୋସପେଟେରେ ଉତରି କରି ସମସ୍ତେ ହମ୍ପିକେ ଯାଏ। ହମ୍ପିଟା କହେସନ୍ କି ହୋସପେଟେରୁ ଆରାଉଣ୍ଡ କେତେ 15-20 ମିନିଟ୍ସ ରାସ୍ତା ବୋଲି କହେସନ୍। ରାସ୍ତା ଠିକ୍ ଅଛେ, କିଛି ମାନେ ଇଏ ନାଇଁନ, ଭିଡ଼ ଭାଡ଼ ନାଇଁନ। ଯେନ୍ତା ଟୁରିଷ୍ଟ ପ୍ଲେସ୍ ମାନକେ ଟ୍ରାଫିକ୍ ରହେସି, ଇନୁ ଏନ୍ତା ଟ୍ରାଫିକ୍ର କିଛି ପ୍ରୋବ୍ଲେମ୍ ନାଇଁନ। ଆକ୍ଚୁଆଲି ଆମର ଆଡ଼େ ଯେନ୍ତା ରାସ୍ତା ଉପରେ ଦୋକାନ ବଜାର ମାନେ ପୁରା ମାଡ଼ିକିରି ବସେଇ ଦେସନ୍, କର୍ଣ୍ଣାଟକାରେ ଯେନ୍ ଆଡ଼େ ଗଲେ ବି ମୁଁ ଗୋଟେ ଦେଖିଛେଁ, ଦୋକାନ ବଜାର ରାସ୍ତା ଉପରେ ମାଡ଼ିକିରି ନାଇଁ ବସନ୍। ତାଙ୍କର ଗୋଟେ ସ୍ପେସିଫିକ୍ ଜାଗା ଅଛେ, ଆଉ ସେ ଜାଗାରେ ଦୋକାନ ବଜାର ରହିବା, ଆଉ ସେମାନେ ଅଲଗା ଜାଗାକେ ଅକ୍ତିଆର ନାଇଁ କରନ୍। ହେଥିର୍ ଲାଗି ଜାଗା ମାନେ ଟିକେ ଭଲ୍ ସଫା ସୁତରା, ୱେଲ୍ ପ୍ଲାନ୍ଡ ସବୁ କିଛି ଲାଗ୍ସି। ଆମର ଆଡ଼େ ଯେନ୍ତା ମାନେ ଯେନ ଗୋଟେ ଭଲ୍ ରାସ୍ତାଟେ ବନେଇଦେଲା କିନ୍ ଫୁଟପାଥ ଉପରେ ସିଧା ଦୋକାନ ବଜାର ବନେଇଦେବେ। ତ ହେଇ ଜିନିଷଟା କର୍ଣ୍ଣାଟକାରେ ଯେତେ ସାନଟେ ଜାଗା ହେଲେ ବି ହେଇ ଜିନିଷଟା ନାଇଁନ। ଆଉ ଇନୁ ଆମର ନୁ ଯେନ୍ତା ମହାନଦୀ ଅଛେ, ଇନର୍ ହେନ୍ତା ତୁଙ୍ଗଭଦ୍ରା ରିଭର ଅଛେ। ଆଉ ତୁଙ୍ଗଭଦ୍ରା ରିଭରର ଗୋଟେ ଡ୍ୟାମ୍ ବି ଅଛେ। ଆମେ ତ ରିଜର୍ଭରଟା ଏଛେନ୍ ଦେଖଲୁ, ଡ୍ୟାମ୍ ନାଇଁ ଦେଖି। ଆଜି ଯଦି ହେବା ବେଲେ ଦେଖମା, ଯିମା ଡ୍ୟାମ୍ ଦେଖି। କିନ୍ତୁ ଆଜି ମତେ ନାଇଁ ଲାଗବାର୍ ଆଜି ହେଇପାରବା ବୋଲିକିରି। ଆଜି ଆମେ ସେ ହନୁମାନର ଯେନୁ ଜନମ ହେଇଥିଲେ, ସେଇ ଜାଗାଟା ଦେଖମା। ଆମର ଯେନ୍ ହୋମଷ୍ଟେଟା ଅଛେ, ହେ ତାର ପାଖେ ହିଁ ଅଛେ। ବୋଇଲେ ହେନକେ ଯାଇକରି ହେନୁ ଟିକେ ଟାଇମ୍ ସ୍ପେଣ୍ଡ କର୍ମା। ବୁଇ ତ ଅଥା ଇଏ ତ ଟିକେ ରେଷ୍ଟ ନେବା ନା ବୁଇ?
Yeah.
ମୁଇଁ ଆଉ ମା ଯିମୁ।
Yes.
କେନ୍ତା ବଢ଼ିଆ ହେଇଛେ ଜାଗାଟା, ସୁନ୍ଦର ହେଇଛେ, ବହୁତ ସୁନ୍ଦର ଭାବେ ବନା ହେଇଛେ ରାସ୍ତା। ମୁଇଁ ରାସ୍ତା ଦେଖିକିରି ଆଶ୍ଚର୍ଯ୍ୟ ହେଲି, କେନ୍ତା ଏତେ ବଢ଼ିଆ ରାସ୍ତା କେନ୍ତା।
ସେ ଅଟୋ କେ ଦେଖ।
କେତେ ପଇସା ଖର୍ଚ୍ଚ କରିଛେ ହଲରେ, ଆମେ ହେତ୍କି ବଡ଼ ହଲ ନାଇଁ।
ଏଠି କାର ରଖିଛ ହେଲେ।
କେନାଲ ଫେନାଲ ସବୁ ଅଛେ।
ସୁଇମିଂ।
ଆରାମରେ ଗାଧି ଗୁଧା ହେବା। ଆମର ଆଡ଼େ ଯେନ୍ତା କେନାଲ, ଡ୍ୟାମ୍ ସବୁ ଅଛେ, ଇନୁ ବି ହେନ୍ତା ଲାଗୁଛେ। ହେନ୍ତା କେନାଲ ବି ଅଛେ, କେନାଲରେ ଡେଗି ଡେଗି ଲୋକମାନେ ଗାଧୁଛନ୍ ବି। ଆକ୍ଚୁଆଲି ଖାନାଟା ବଢ଼ିଆ ଥିଲା ନା ଭାଇ? ବହୁତ ବଢ଼ିଆ ଥିଲା।
Nachos best.
ନାଚୋସଟା ବହୁତ ବଢ଼ିଆ ଥିଲା। ତାପରେ ସର୍ଭିସ ବି ଭଲ ଥିଲା, ପଲାଉ ବି ଭଲ ଥିଲା। ଇନୁ କେନ୍ ଆଡ଼େ ଭାଇ? ସିଧା? ତ ଆମେ ଏଛେନ୍ ଆସିଛୁଁ ତୁଙ୍ଗଭଦ୍ରା ରିଭର। ଏଟା ହଉଛେ ତୁଙ୍ଗଭଦ୍ରା ରିଭର, ମୋର୍ ପଛାଡ଼େ ଅଛେ। ଇଆଡ଼େ ଅଛେ ତୁଙ୍ଗଭଦ୍ରା ରିଭର। ଆଉ ଆମେ ଇନୁ ଏଛେନ୍ ଯେନ୍ ପୂଜା ପୂଜି କରିଥିଲୁ, ପୂଜା ସାମାନ ସବୁ ଫିକବା ଲାଗି ଆସିଛୁଁ। ତ ଇନୁ ଯାଇ ହେବା କି ନାଇଁ? ହଁ, ଯାଇ ହେବା ଯେ। ଏଇଟା ପଛାଡ଼େ ଏ ରିଭରଟା ଯେନ୍ ଅଛେ, ଏଇଟା ହଉଛେ ତୁଙ୍ଗଭଦ୍ରା ରିଭର। ଏ ତୁଙ୍ଗା ଆଗରୁ ଯେନ୍ଟା ଆମେ ଦେଖିଥିଲା, ସେଟା ହଉଛେ ତୁଙ୍ଗଭଦ୍ରା ରିଭରର ରିଜର୍ଭରଟା ଥିଲା, ଯେନ୍ତା ଆମର ହୀରାକୁଦ ଡ୍ୟାମ୍ର ଯେନ୍ତା ଅଛେ, ହେନ୍ତା ତାଙ୍କର ବି ଗୋଟେ ଇନୁ ତୁଙ୍ଗଭଦ୍ରା ନଦୀ ଉପରେ ଗୋଟେ ଡ୍ୟାମ୍ଟେ ଅଛେ, ଆଉ ସେ ଡ୍ୟାମ୍ର ରିଜର୍ଭରଟା ଥିଲା ସେଟା। ଆଉ ଏଇଟା କର୍ଣ୍ଣାଟକାର ଗୋଟେ ବଡ଼ ନଦୀଟେ, ଆଉ ରିଜର୍ଭର ତ କାଫି ବଡ଼ ଥିଲା। ତ ମୁଇଁ ଟିକେ ଏଛେନ୍ ନଦୀର ଚାରିଆଡ଼ଟା ମୁଇଁ ଟିକେ ଏଛେନ୍ ଦେଖେଇଦେମି। ଏଇଟା ହଉଛେ ନଦୀଟା, ନଦୀରେ ପାନି ପୁରା ଫ୍ଲୋ କରୁଛେ। ବୋଧେ ବର୍ଷା ମାସ ବୋଲିକିରି, ଖରା ମାସେ ଏ ଜାଗାରେ ହେତେ ପାନି ରହେବା ବୋଲିକିରି ମତେ ନାଇଁ ଲାଗବାର୍। ଏ ଜାଗାଟା ହଉଛେ ତୁଙ୍ଗଭଦ୍ରା ରିଭର।
ನಡ್ಕೊಂಬನ್ನಿ, ನಡ್ಕೊಂಬನ್ನಿ, ನಡ್ಕೊಂಬನ್ನಿ. ಇದ್ರಲ್ಲಿ ನಡ್ಕೊಂಬನ್ನಿ. ಹಿಂದೆ ಕಳಿಸ್ಬೇಕಾ? ಅಲ್ಲಿಂದ ಸಾಕು.
ଆମର ପୂଜା ସାମାନ ଯେତିକି ଥିଲା ସବୁ ଫିକା ହେଇଗଲା। ଏଛେନ୍ ପୂଜା ସାମାନ ଫିକିକରି ଆମେ ଫେର୍ ଗାଡ଼ିରେ ଆମର ଯେନ୍ ହୋଟେଲ ଅଛେ, ଯେନ୍ ହୋମଷ୍ଟେ ଅଛେ, ଫେର୍ ସେନ୍କେ ଯିମୁ। ବେଲେ ଆମେ ଏଛେନ୍ ଯିମା ତୁଙ୍ଗଭଦ୍ରା ନଦୀ ଉପରେ ଯେନ୍ ବ୍ରିଜଟା ଅଛେ, ସେ ବ୍ରିଜ ହେଇକରି ଯିମା। ମହାରାଜା ଗୋଟେ ଗାଡ଼ି ରଖିଦେଇଛନ୍ ପୁରା ସାମ୍ନାରେ। ଏନୁ ଗୋଟେ ଫଟୋ ସୁଟ୍ ଚାଲିଛେ। ସବୁ ନଦୀର ବ୍ରିଜରେ ଫଟୋ ସୁଟ୍। ଯେନ୍ତା ସମ୍ବଲପୁର ମହାନଦୀ ବ୍ରିଜରେ ଫଟୋ ସୁଟ୍ ହେସି, ଏନୁ ତୁଙ୍ଗଭଦ୍ରା ନଦୀର ବ୍ରିଜରେ ବି ଫଟୋ ସୁଟ୍ ଚାଲିଛେ, ପ୍ରି ମ୍ୟାରେଜ ଫଟୋ ସୁଟ୍।
ହଁ, ସେଇ ଦି ଜଣ କରୁଛନ୍ତି।
ତ ଏଇଟା ଆମେ
କ୍ୟାମେରା ଫିଟିଛି ଡ୍ରୋନ୍।
ବଢ଼ିଆ ହେଇଛେ ବ୍ରିଜଟା, ବେଶୀ ଚଉଡ଼ା ନାଇଁନ, ସାଙ୍କୁର ବ୍ରିଜଟା, କିନ୍ତୁ ବଢ଼ିଆ ହେଇଛେ। ଗୋଟେ ସମ୍ବଲପୁର ସମ୍ବଲପୁର ଫିଲିଂ ଆସୁଛେ ବନ୍ଧୁ। ଏଥିର୍ଲାଗି ସମ୍ବଲପୁର ସମ୍ବଲପୁର ଫିଲିଂ ଆସୁଛେ, କାଁ କରି ମହାନଦୀ ବ୍ରିଜ ଏନ୍ତା, ମହାନଦୀ ବ୍ରିଜ ଆର ଫାଲକେ ପଲାଲେ ଏନା ନଦୀରେ ପାନି, ଦୁଇ ଆଡ଼େ ଖେତ ଖଲିଆନ। ତ ଏନୁ ଯଦିଓ ଖେତ ଖଲିଆନ ନାଇଁନ, ପଥର ପୁଥରି ଅଛେ, ବଟ୍ ଷ୍ଟିଲ୍ ହେନ୍ତା ଟାଇପ୍ର ଗୋଟେ ଫିଲିଂ ଗୋଟେ ଆସୁଛେ। ଚାଉରପୁର ଆଡ଼େ ଗଲା ବାଗିର୍ ଲାଗୁଛେ। ହେ ଦେ ଭୁଜନି ଆଡ଼େ ସବୁ ଅଛେ, ଖେତ ମାନେ ଅଛେ। ଚାଉରପୁର ଗଲା ବେଲେ ଯେନ୍ତା ବି ଭୁଜନି ଡେବ୍ରି ସବୁଆଡ଼େ ଖେତ ଥିସି, ଏକ୍ଜାକ୍ଟଲି ହେନ୍ତା ଗୋଟେ ଅଛେ। ଖାଲି ଇନୁ ଖାଲି ଗୋଟେ ଡିଫରେନ୍ସ ଇଟା ଏ ଯେ ପାହାଡ଼ ପର୍ବତ ବହୁତ ଅଛେ, ତାର ତାର ଉପରେ ପଥର, ତାର ତାର ଉପରେ ପଥର। ବିଜୟନଗର ସାମ୍ରାଜ୍ୟ ଯେନ୍ଟା ଅଛେ, ଆମେ ବିଜୟନଗର ଡିଷ୍ଟ୍ରିକ୍ଟରେ ଏଛେନ୍ ଅଛୁଁ।
In 600 meters, slight left onto Anegundi, Gangavati Road, NE Gangavati Road. Take the next left onto Anegundi, Gangavati Road, NE Gangavati Road.
କେନ୍ତା ବନ୍ଦ ହେଇଗଲା? ସବୁଆଡ଼େ ପୁରା ଭଗବା ରଙ୍ଗର ପତାକା ଲାଗିଛେ, ବୋଧେ ଏଇଟା ଦଶହରା ଲାଗି। ଆଉ ସମସ୍ତେ ଟିକେ ଆଧ୍ୟାତ୍ମିକ ଭାବନାର ଲୋକ ବାଗିର୍ ଲାଗୁଛେ। ବାଟେ ରାସ୍ତାରେ ଗଲାବେଲେ ପୂଜାପୂଜି କରିଦଉଛନ୍। ତ ଏଇଟା ହଉଛି, ଆମେ ପହଞ୍ଚିଗଲୁ ଆନେଗୁଣ୍ଡି। ଆନେଗୁଣ୍ଡିରେ ଆମର ସେ ହୋଟେଲଟା ଅଛେ। ଏଇଟା ଗୋଟେ ରଥ ଗୋଟେ ଥୁଆ ହେଇଛେ। ଆନେଗୁଣ୍ଡି। ପହଞ୍ଚିଗଲୁ ନା ଆମେ, almost we are there. ବେଲେ ଆମର ହୋମଷ୍ଟେଟା ଗୋଟେ ଗାଁ ଭିତରେ ଅଛେ। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଗାଁ ବାଗିରଟା, ସେ ଜାଗାରେ ହୋମଷ୍ଟେଟା ଅଛେ। ଏନ କେନ ଗୋଟେ ଲେଫ୍ଟ ନେବାର୍ ଲାଗି ପଡ଼ବା।
ଲେଫ୍ଟ। ଲେଫ୍ଟ ନେଲେ ଏଇଟା ବୋଧେ। ବୋଲେ ଆମେ ଏଛେନ୍ ହମ୍ପିର ପହଲା ଜାଗା ଯେନ୍ଟାକି ଚିନ୍ତାମଣି ପୀଠ, ଆମେ ସେନୁ ଅଛୁ। ଆଉ ଏନୁ ଏଇଟା ହଉଛେ ସେ ନଦୀଟା, ଆଉ ନଦୀ କୂଲେ କୂଲେ ଏସବୁ ଜାଗା ମାନେ ଅଛେ। ତ ଏନୁ ଗୋଟେ ମନ୍ଦିରଟେ ବି ଅଛେ। ଆଉ ଏନୁ ସବୁ ଦେଖୁନ୍, ପଥରରେ ସବୁ ତିଆରି ହେଇଛେ। ଏନୁ ସବୁ ମନ୍ଦିର ମାନେ ଅଛେ। ଏଇଟା ବହୁତ ବଢ଼ିଆ ଲାଗୁଛେ। ଏନୁ ଆକ୍ଚୁଆଲି ପିଲାମାନେ, ଆମେ ଯେନ୍ତା ଛୁଆ ବେଲେ ମହାନଦୀରେ ପାନି ପଡ଼ିଲେ ଯେନ୍ତା ଜମ୍ପ କରିକିରି ଆମେ ପହଁରୁଥିଲୁ, ଏନୁ ବି ଛୁଆମାନେ ହେନ୍ତା ନଦୀକେ ଜମ୍ପ କରିକିରି ପହଁରୁଛନ୍। ତ ଗୋଟେ ବହୁତ ହି ବହୁତ ହି ବଢ଼ିଆ ଲାଗୁଛେ। ଇଆଡ଼େ ନଦୀରେ ଏମାନେ ଡେଗୁଛନ୍, ନଦୀରେ ଡେଗିକିରି ଏମାନେ ପହଁରୁଛନ୍ ଛୁଆମାନେ। ତ ଏଇଟା ହଉଛେ ତୁଙ୍ଗଭଦ୍ରା ରିଭର। ଆଉ ଏନୁ ଛୁଆମାନେ ଏନ୍ତା ଡେଗୁଛନ୍, ପହଁରୁଛନ୍। ବହୁତ ହି ବଢ଼ିଆ ଲାଗୁଛେ ଏଇଟା ଏମାନଙ୍କୁ ଦେଖବାର୍ ଲାଗି। ଆମର ଯେନ୍ତା ଗୋଟେ ମାରୱାଡ଼ି ପଡ଼ା ଘାଟେ ଯେନ୍ତା ଗୋଟେ ପଥରଟେ ଅଛି, ଆଉ ସବେ ଡେଗୁଥିସନ୍, ଏମାନେ ବି ହେନ୍ତା ସବୁ ଡେଗି ଡୁଗା କରି ଗାଧୁଛନ୍। ଆଉ ଏଇଟା ହଉଛେ ତୁଙ୍ଗଭଦ୍ରା ରିଭର। ଆଉ ଏଛେନ୍ ବୋଧେ ବର୍ଷା ବର୍ଷି ହେଇଛେ ବୋଲିକିରି ଏତ୍କି ବହୁତ ପାନି ଆସୁଛେ। ଆଉ ଏନୁ ବି ଯେନ୍ତା ଆମର ଆଡ଼େ ଯେନ୍ତା ମହାନଦୀ ସେ ପୁରା ପଥର ପଥର ସବୁଆଡ଼େ, ଏନୁ ବି ସବୁଆଡ଼େ ପଥର। ତ ଏଇଟା ଚାରିଆଡ଼େ ଦେଖୁଥିବେ କେନ୍ତା ପଥର ମାନେ ଅଛେ। ଆଉ ଏଇ ଜାଗାକେ କହୁଛନ୍ ଚିନ୍ତାମଣି ପୀଠ। ଇନୁ ଉପରେ ଗୋଟେ ମନ୍ଦିରଟେ ଅଛେ, ଏଟା ଗୋଟେ ମନ୍ଦିରଟେ ଅଛେ। ଆଉ ଇନକେ ଆସବାର୍ ଲାଗି ହେଲେ ଆମେ ଯେନୁ ରହୁଛୁ ତାର ତ ଏକଦମ ପାଖେ, କିନ୍ତୁ କାର୍ ନେଇକରି ଆସବାଟା ଟିକେ ଡିଫିକଲ୍ଟ ଏ। ତ ଯଦି ଯେନ୍ମାନେ ବି ଆସୁଛନ୍, ଅଟୋ ଉଟା କରିକିରି ଆସିଲେ ଭଲ୍। ଆମର ଯେନ୍ତା XUV 700 ଅଛି, ଏକଦମ ସାନ୍ଟେ ରାସ୍ତା ଏ, ଆଉ ଗାଡ଼ି ଯିବାଟା ପୁରା ମୁସ୍କିଲ ହେଇଗଲା। ତ ଇନୁ ପିଲାମାନେ କେନ୍ତା ଡେଗୁଛନ୍, ଇନୁ ପିଲାମାନେ ଏଇଟା ସମସ୍ତେ ଯାଉଛନ୍, ଏଇଟା ଡେଗବେ। ଏଇଟା ଡେଗି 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 ଯାଉଛନ୍, ତାପରେ ଉହୁଲି ଉହୁଲି ଯିବେ, ଆଉ ଗୋଟେ ଘାଟେ ଫେର୍ ଏମାନେ ଲଟକିବେ। ତ ଏଇଟା ହଉଛି ହମ୍ପିର ଚିନ୍ତାମଣି ପୀଠ। ତ ଏଇଟା ଗୋଟେ ମନ୍ଦିରଟା, ତ ଆମେ ସେ ମନ୍ଦିର ଭିତରକେ ଏଛେନ୍ ଯିମା, ଦେଖମା ଭିତରେ କାଣା କାଣା ଅଛେ ଯେ।
ଆମେ ଯେନ୍ ଜାଗାରେ ରହୁଥିଲୁ ସେ ଜାଗାର ନାଁ ହଉଛି ଆନେଗୁଣ୍ଡି। ଆଉ ଆନେଗୁଣ୍ଡିଟା କୋପାଲ ଡିଷ୍ଟ୍ରିକ୍ଟ ଅଛେ କର୍ଣ୍ଣାଟକାରେ। ଆଉ ଏଇ ହମ୍ପିର ରିଭର ଗୋଟେ ଅଛେ, ତୁଙ୍ଗଭଦ୍ରା ରିଭର ଅଛେ। ଆଉ ତୁଙ୍ଗଭଦ୍ରା ନଦୀର କୂଲେ କୂଲେ ହିଁ ଏଇଟା ଅଛେ। ଆଉ ଏଇଟା ଗୋଟେ ଏନସିଏଣ୍ଟ ହିଷ୍ଟ୍ରିର ଗୋଟେ ବହୁତ ବଢ଼ିଆ ଜିନିଷଟେ, ଯେନୁ କି ଇନୁ ଦେଖାଦେସି କୃଷ୍ଣ ଦେବରାୟ ଆଉ ବିଜୟନଗର ଏମ୍ପାୟାରର ହିଷ୍ଟ୍ରିଟା। ତ ଇ ଜାଗାଟା ଯେନ୍ଟା ଅଛେ, ବିଶ୍ୱାସ କରାଯାଏସି କି ଏଇଟା ହଉଛେ ଭୂମା ଦେବୀ ବୋଲିକି ଗୋଟେ ଦେବୀଟେ ଅଛନ୍, ତାଙ୍କର ମ୍ୟାଟର୍ନାଲ ହୋମ୍, ତାଙ୍କର ମାମୁଁ ଘର। ଆଉ ରାମାୟଣ ଟାଇମ୍ରେ ଇ ଜାଗାଟାକେ କିସ୍କିନ୍ଧା ବୋଲିକିରି ବି କୁହାଯାଉଥିଲା, ଯେନୁ କି ବାଲି ରାଜାର କିଙ୍ଗଡମ୍ ଥିଲା ଆଉ ସୁଗ୍ରୀବ ରାଜାର ବି ଇ ଜାଗା ଥିଲା। ତ ଇ ଜାଗାରେ ଏନ୍ତା ବହୁତ ଜିନିଷ ଅଛେ ଯେନୁ କି ଆମେ ପ୍ରୁଫ୍ ପାଇପାରମା କି ଇନୁ ବାଲି ଆଉ ସୁଗ୍ରୀବ ଭିତରେ ଯେନ୍ ଯୁଦ୍ଧ ହେଇଥିଲା ସେ ଯୁଦ୍ଧଟା, ପ୍ଲସ୍ ଇନୁ ସୁଗ୍ରୀବକେ ରାମ ଭଗବାନ ଭେଟିଥିଲେ। ତ ରାମାୟଣ ଟାଇମ୍ରେ ଇନୁ ଚିନ୍ତାମଣି ଟେମ୍ପଲ୍ କମ୍ପ୍ଲେକ୍ସରେ ଗୋଟେ କେଭ୍ ଗୋଟେ ଅଛେ, ଗୋଟେ ସୁଡ଼ଙ୍ଗଟେ ଅଛେ, ଯେନୁ ରାମ ଭଗବାନ ସୁଗ୍ରୀବ କେ ଭେଟିଥିଲେ। ଆଉ ସେନୁ ସୁଗ୍ରୀବ ତାଙ୍କୁ ରାମ ଭଗବାନକେ ଫାର୍ଷ୍ଟ ଟାଇମ୍ ଲାଗି ସପୋର୍ଟ ମାଗିଥିଲେ କି ମତେ ବାଲି ବହୁତ ହଇରାଣ କରୁଛେ ବୋଲିକି। ଆଉ ସେ ଜାଗାରେ ରାମ ଭଗବାନ ହିଁ ସୁଗ୍ରୀବକେ ସପୋର୍ଟ ମାଗିଥିଲେ କି ନାଇଁ, ଇଟା ସୀତା ନାଇଁ ମିଲବାର୍, ରାବଣ ତାହାକେ ହରଣ କରିନେଇଛେ ଆଉ ମତେ ତମର ସାହାଯ୍ୟ ଦରକାର ବୋଲିକିରି। ଆଉ ଇ ଜାଗାରେ ଆଉ ଗୋଟେ ଫୁଟପ୍ରିଣ୍ଟ ବି ମିଲ୍ସି, ଯେନୁ କି ରାମ ଭଗବାନଙ୍କର ପାଦ ଚିହ୍ନ ଅଛେ। ସେ ପାଦ ଚିହ୍ନଟା ବତାସି କି ଇନୁ ହିଁ ଠିଆ ହେଇକରି ରାମ ଭଗବାନ ବାଲିର ବଧ କରିଥିଲେ। ତ ଇଟା ହଉଛେ ଚିନ୍ତାମଣିର ଟିକେ ସଂକ୍ଷେପରେ ହିଷ୍ଟ୍ରି। ଆଉ ଇ ଟେମ୍ପୁଲକେ ଲାଗିକରି ଆଉ ଗୋଟେ ଜାଗା ଅଛି ପମ୍ପା ସରୋବର। ସେ ପମ୍ପା ସରୋବର ବିଷୟରେ ଆମେ ପଛେ ଜାନମା।
ଘର ବି ଅଛି। ମାମା ହେନ ବସ୍। ଏ ଦେଖ, ଏଇନା ସୁଗ୍ରୀବ କେ ଭେଟିଥିଲେ।
ଆଚ୍ଛା, ଏଇଟା ହଉଛି ସେ ଜାଗା ଯେନୁ କି ଭଗବାନ ରାମ ସୁଗ୍ରୀବ କେ ଭେଟିଥିଲେ ଯେତେବେଳେ ସେ ଲଙ୍କାକେ ଯାଉଥିଲେ। ଆଉ ଇନୁ ତାଙ୍କର ସେଟାକେ ଦେଖାବାର ଲାଗି ଇନୁ ଫଟୋ ବି ଅଛେ। ଆଉ ଇନୁ ସବୁ ଗୁମ୍ଫା ମାନେ ଏଇଟା ଅଛେ। ଆଉ ଏଇଟା ଗୋଟେ ଭଗବାନଙ୍କର ମୂର୍ତ୍ତିଟେ ବି ଅଛେ ଯେନୁ ପୂଜା ହଉଛେ। ତ ଇ ଜାଗାଟା ହଉଛେ ସେ ଜାଗା ଯେନୁ ଭଗବାନ ରାମ ସୁଗ୍ରୀବଙ୍କୁ ଭେଟିଥିଲେ। ଆଉ ସୁଗ୍ରୀବ ଆଉ ରାମ ଭଗବାନ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଇଥିଲା। ଆଉ ତାର୍ ପରେ ବାଲି ଯେ କି ଅତ୍ୟାଚାର କରୁଥିଲା ସୁଗ୍ରୀବଙ୍କ ରୂପରେ, ତାଙ୍କୁ ରାମ ଭଗବାନ ପରାସ୍ତ କରିଥିଲେ। ଆଉ ଏଇଟା ହଉଛି ସେ ଜାଗା। ଆଉ ସେ ଶବରୀର ଜାଗାଟା କେନ୍ଟା?
ଘର କେନ ଗୋଟେ ଅଛି ଇନ କେନ ମୁଁ କଣ ଜାଣିଥିଲି।
ଇନୁ ବି ପୁରା ବହୁତ ଗୁମ୍ଫା ବାଗିର ଜାଗା ମାନେ ଅଛେ ଇନୁ ଏସବୁ ଜାଗାରେ। ଏଇଟା ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଆଉ ଡେଫିନେଟଲି ଇନକେ ତ ଥରେ ଆସବାର କଥା, ଯେନ୍ମାନେ ବି କିଛି ବୁଲାବୁଲି କରୁଛନ୍, ବୁଲବାର୍ ଲାଗି ଇଚ୍ଛୁକାନ୍, ଏ ଜାଗାକେ ଥରେ ଆସବାର କଥା ଆଉ ଇନର ଇତିହାସ ସବୁ ଜାନବାର କଥା।
ଇନୁ ଇଟା ବିଶ୍ୱାସ କରାଯାଏସି କି ଇନୁ ଗୋଟେ ଶିବ ମନ୍ଦିରଟା ଅଛି। ଏଇଟା ହଉଛି ସେ ଶିବ ମନ୍ଦିରଟା। ଆଉ ଏଇ ଶିବ ମନ୍ଦିରକେ ଆସିକରି ଭଗବାନ ରାମ ବି ପୂଜା କରିଥିଲେ। ଆଉ ଶିବ ମନ୍ଦିରକେ ବାହାରୁ ଦେଖିଲେ ଜଣା ପଡ଼୍ସି କି ଗୋଟେ ମନ୍ଦିର ବାଗିରା, କିନ୍ତୁ ଏଇଟା ଆକ୍ଚୁଆଲି ସୁଡ଼ଙ୍ଗ ଭିତରେ ବନା ହେଇଛେ। ଆଉ ଶିବ ମନ୍ଦିରର ଉପରଟା ଯେନ୍ଟା, ସେଟା ଗୋଟେ ପଥର ଉପରେ ଅଛେ। ଦେଖୁନ୍, ଏଇଟା ଯେନ୍ତା ପୁରା ପଥର ଉପରେ ଅଛେ। ଆଉ ଏଇ ଶିବ ମନ୍ଦିରରେ ବହୁତ ହି ବଢ଼ିଆ ଜିନିଷ ମାନେ ଅଛେ। ଆଉ ଇ ତାର ପାଖେ ରାମ ଭଗବାନଙ୍କର ଗୋଟେ ପାଦ ଚିହ୍ନ ଅଛେ, ଯେନୁ କି ଠିଆ ହେଇକିରି ସେ ବାଲିକେ ହତ୍ୟା କରିଥିଲେ ବୋଲିକିରି ପ୍ରମାଣ ମିଲ୍ସି। ଆଉ ଇ ଜାଗାରେ ହିଁ ବାଲିର ହତ୍ୟା ହେଇଥିଲା।